ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ରଥଯାତ୍ରାରେ ଭିଜିବ ପୁରୀ। ଇଣ୍ଡିଆନ୍ ନେଭିରେ ନିଯୁକ୍ତି ସୁଯୋଗ, ଜାଣନ୍ତୁ ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା। ନିଟ୍ ୟୁଜି କାଉନସିଲିଂ ସ୍ଥଗିତ, ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଜୁଲାଇ 23ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଏବେ ଯେକୌଣସି ସ୍ଥାନରେ ନିଜକୁ କଳ୍ପନା କରିପାରିବେ ୟୁଜର୍ସ। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରଥଯାତ୍ରାରେ ଭିଜିବ ପୁରୀ। ବଡ଼ ଦାଣ୍ଡରେ ଭିଜିବେ ଭକ୍ତ ଓ ଭଗବାନ। ଏମିତିକି ପ୍ରବଳ ବର୍ଷା ଆଶଙ୍କା ବି ରହିଛି। ଏହା ସହ 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଏମିତି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ରବିବାର ପବିତ୍ର ରଥଯାତ୍ରା ଥିବାବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ପୁରୀ ସମେତ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ରବିବାର ପ୍ରବଳ ବର୍ଷା ସମ୍ଭାବନା ଅଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ସୋମବାର ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। 9 ତାରିଖ ମଙ୍ଗଳବାର ଓ 10 ତାରିଖ ବୁଧବାର ବର୍ଷା ଅଳ୍ପ କିଛି ସ୍ଥାନରେ ହେବ। 11 ଓ 12 ତାରିଖରେ ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଯୋଗ ଦେବାକୁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଭାରତୀୟ ନୌସେନା ଏହାର ଅଫିସିଆଲି ନୋଟିଫିକେସନ୍ ମାଧ୍ୟମରେ 10+2 ବିଟେକ୍ କ୍ୟାଡେଟ୍ ଏଣ୍ଟ୍ରି ଅନ୍ତର୍ଭୁକ୍ତ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରିଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଦାଖଲ କରିବାର ଶେଷ ତାରିଖ ହେଉଛି 2024 ଜୁଲାଇ 18। ଭାରତୀୟ ନୌସେନାରେ କ୍ୟାଡେଟ୍ ଏଣ୍ଟ୍ରି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ ସିନିୟର ସେକେଣ୍ଡାରୀ ପରୀକ୍ଷା 10+2 ପାଟର୍ନ ବା ସମକକ୍ଷ ଯୋଗ୍ୟତା ରହିବା ଜରୁରୀ। ଏହା ସହ ପ୍ରାର୍ଥୀ ଜଣକ ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଏବଂ ଗଣିତରେ 70% ମାର୍କ କିମ୍ବା ଦଶମ ଦ୍ୱାଦଶରେ ଇଂରାଜୀରେ ସର୍ବନିମ୍ନ 50% ମାର୍କ ରଖିଥିବା ଉଚିତ। ପ୍ରାର୍ଥୀ 2005 ଜୁଲାଇ 2ରୁ 2008 ଜାନୁଆରୀ 8 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଉଚିତ। କିଭଳି ରହିଛି ଚୟନ ପ୍ରକ୍ରିୟା? JEE Mains All India Common Rank List CRL ଆଧାରରେ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବ। ଏହାପରେ ସର୍ଟଲିଷ୍ଟ ପ୍ରାର୍ଥୀ SSB interview ପାଇଁ ଯୋଗ୍ୟ ହେବେ। ସେହିପରି ଅସଫଳ ପ୍ରାର୍ଥୀଙ୍କୁ ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିବ। ଏହି ସମସ୍ତ ରାଉଣ୍ଡ ପରୀକ୍ଷାରେ ପ୍ରାର୍ଥୀଙ୍କ ପରଫର୍ମାନ୍ସ ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଭାରତୀୟ ନୌସେନାରେ ଆବେଦନ କରିବାର ପ୍ରକ୍ରିୟା। ପ୍ରଥମେ ଭାରତୀୟ ନୌସେନାର ଅଫିସିଆଲି ୱେବସାଇଟ୍ joinindiannavy.gov.inକୁ ଯାଆନ୍ତୁ। ଏହାପରେ ହୋମ୍ ପେଜ୍କୁ ଯାଇ ନିଯୁକ୍ତି ସମ୍ବନ୍ଧୀୟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନ୍ୟୁ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିବା ପରେ ଲଗ୍ଇନ୍ ମାଧ୍ୟମରେ ଅନ୍ୟାନ୍ୟ ବିବରଣୀ ଦେଇ ଆବେଦନ ଫର୍ମ ପୂରଣ କରନ୍ତୁ। ଫର୍ମ ପୂରଣ କରିବା ପରେ ପୁନଃ ଭଲ ଭାବରେ ଯାଞ୍ଚ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଭବିଷ୍ୟତ ପାଇଁ ଏକ ପ୍ରିଣ୍ଟ ଆଉଟ୍ ବାହାର କରି ରଖନ୍ତୁ। ପରବର୍ତ୍ତୀ ଖବର, ସ୍ନାତକ ମେଡ଼ିକାଲ ପାଠ୍ୟକ୍ରମରେ ପ୍ରବେଶ ପାଇଁ ବାଧ୍ୟତାମୂଳକ ଥିବା ନିଟ୍ ୟୁଜି କାଉନସିଲିଂକୁ ନିଟ୍ ୟୁଜି 2024 କାଉନସିଲିଂକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପୂର୍ବରୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଆଜି ତାରିଖରୁ ନିଟ୍ ୟୁଜି କାଉନସିଲିଂ ପ୍ରକ୍ରିୟା ଅନୁଷ୍ଠିତ ହେବା ନେଇ ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ NTA ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ଏବଂ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ କାଉନସିଲିଂକୁ ସ୍ଥଗିତ ରଖିବା ନେଇ ଘୋଷଣା କରିଛି। ତେବେ ଖୁବ୍ ଶୀଘ୍ର କାଉନସିଲିଂ ପାଇଁ ନୂଆ ତାରିଖ ଘୋଷଣା କରାଯିବ ବୋଲି NTA ପ୍ରତିଶ୍ରୁତି ଦେଇଛି। ମେଡ଼ିକାଲ କାଉନସିଲିଂ କମିଟି ପକ୍ଷରୁ କାଉନସିଲିଂ ପ୍ରକ୍ରିୟାକୁ ବର୍ତ୍ତମାନ ସମୟ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 23ରେ ଆସିବ କେନ୍ଦ୍ର ବଜେଟ୍। ସଂସଦରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ସେହିପରି ଜୁଲାଇ 22 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ଏହା ପ୍ରଥମ ବଜେଟ୍ ଅଧିବେଶନ ହେବ। ସେପଟେ କେନ୍ଦ୍ରମନ୍ତ୍ରୀ ଏହାକୁ ନେଇ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି ଯେ ଭାରତ ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁଲାଇ 22ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ପାଇଁ ସଂସଦର ଉଭୟ ଗୃହକୁ ଡାକିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜୁଲାଇ 23 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗୋଟିଏ ପରେ ଗୋଟିଏ ନୂଆ ଫିଚର ଲଞ୍ଚ କରୁଛି। ଏବେ ଏମିତି ଏକ ନୂଆ ଫିଚର ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବେଷ୍ଟ ହେବ। ଏହି ଫିଚରରେ ୟୁଜରମାନେ ନିଜ ପାଇଁ ବ୍ୟକ୍ତିଗତ ଏଆଇ ଅବତାର କ୍ରିଏଟ୍ କରିପାରିବେ। ଆଣ୍ଡ୍ରଏଡ଼୍ ଭର୍ସନ୍ 2.8.24.14.7 ହ୍ୱାଟ୍ସଆପ୍ ବିଟାରେ ଏହି ଫିଚର ଦେଖାଯାଇଛି, ଯେଉଁଥିରେ ୟୁଜର ଟେକ୍ସଟ ପ୍ରମ୍ପ୍ଟ ଏବଂ ଏଆଇ ଲାଲାମା ମଡେଲ ଦ୍ୱାରା ସେୟାର ହୋଇଥିବା ଫଟୋଗୁଡ଼ିକର କମ୍ବିନେସନକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ୟୁଜରମାନେ ନିଜକୁ ଯେକୌଣସି ସ୍ଥାନରେ କଳ୍ପନା କରିପାରିବେ। ଏହି ଫିଚର ସ୍ନାପଚାଟ୍ରେ ଡ୍ରିମ୍ ସେଲ୍ଫି ଫିଚର ସହ କିଛି ମାତ୍ରାରେ ସମାନ। ସୂଚନା ଅନୁଯାୟୀ, ଏହି ଫିଚର ଆପଣଙ୍କ ପାଇଁ ଅପସନାଲ ହେବ, ଅର୍ଥାତ୍ ଆପଣ କେବଳ ଆପଣଙ୍କର ଇଚ୍ଛା ଅନୁଯାୟୀ ଏହାକୁ ବ୍ୟବହାର କରିବାକୁ ସମର୍ଥ ହେବେ। ଏହି ଫିଚର ବ୍ୟବହାର କରିବା ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ର ସେଟିଂର ମାନୁଆଲକୁ ଯିବାକୁ ପଡ଼ିବ ଏବଂ ଏହାକୁ ଅନ୍ କରିବାକୁ ପଡ଼ିବ।